କଳାହାଣ୍ଡି କର୍ଲାପାଟ ଅଭୟାରଣ୍ୟରେ ହାତୀ ମଡ଼କକୁ ନେଇ ଲାଗି ରହିଛି ଚର୍ଚ୍ଚା। ହାତୀ ମୃତ୍ୟୁ ପଛରେ କାରଣ କ'ଣ? କାହିଁକି ଗଲା 6ଟି ହାତୀଙ୍କ ଜୀବନ? କାରଣ ଖୋଜୁଛି 3 ଜଣିଆ କେନ୍ଦ୍ରୀୟ ଟିମ୍। କର୍ଲାପାଟ ଅଭୟାରଣ୍ୟରେ 3 ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଦେଇଛନ୍ତି। କେନ୍ଦ୍ରୀୟ ଟିମ୍ ସଦସ୍ୟ ଡକ୍ଟର କାରିକଲନ ମାଥେସ୍, ଡକ୍ଟର ପ୍ରଜ୍ଞା ପଣ୍ଡା ଏବଂ ଓୟୁଏଟି ବିଶେଷଜ୍ଞ ପ୍ରଫେସର ନିରଞ୍ଜନ ସାହୁ କର୍ଲାପାଟ ଅଭୟାରଣ୍ୟରେ ତଦନ୍ତ କରିଛନ୍ତି। ଟିମ୍ରେ ଆରସିସିଏଫ୍ ସୁଦୀପ୍ତ ଦାସ, ଦକ୍ଷିଣ ବନଖଣ୍ଡ ଅଧିକାରୀ ଟି ଅଶୋକ କୁମାର, ପଶୁ ସମ୍ପଦ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ପ୍ରତାପ କିଶୋରୀ ଖମାରୀ ମଧ୍ୟ ସାମିଲ ହୋଇଛନ୍ତି। ହାତୀ ମୃତ୍ୟୁର କାରଣ ହେମୋରେଜିକ୍ ସେପ୍ଟିସେମିଆ ବା ସାହାଣ ରୋଗ ବୋଲି କୁହାଯାଉଛି। ତେଣୁ ଟିମ୍ ହାତୀ ମୃତ୍ୟୁ ଅଞ୍ଚଳ, ହାତୀ ପାଣି ପିଉଥିବା ନାଳ ଓ ନିକଟସ୍ଥ ଗାଁ ପରିଦର୍ଶନ କରିଛନ୍ତି। ହାତୀ ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ବିଭିନ୍ନ ସ୍ଥାନରୁ ନମୁନା ସଂଗ୍ରହ କରି ଲାବୋରେଟୋରୀକୁ ପଠାଯିବ। ଅଭୟାରଣ୍ୟରେ ହାତୀ କିପରି ସଂକ୍ରମିତ ହେଲେ ଅନୁଧ୍ୟାନ ପରେ ରିପୋର୍ଟ ପ୍ରସ୍ତୁତ ହେବ। କେନ୍ଦ୍ର ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଓ କେନ୍ଦ୍ର ପ୍ରୋଜେକ୍ଟ ଏଲିଫାଣ୍ଟକୁ ରିପୋର୍ଟ ପ୍ରଦାନ କରିବ ଉଚ୍ଚସ୍ତରୀୟ କମିଟି। କର୍ଲାପାଟ ଅଭୟାରଣ୍ୟରେ 14 ଦିନରେ 6ଟି ହାତୀଙ୍କର ଅକାଳ ବିୟୋଗ ହୋଇଛି।
ଛଅଟା ହାତୀ କାହିଁକି ମରିଛନ୍ତି? ସୋ ଆମେ ଏବେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍, ଓୟୁଏଟି କହିଛନ୍ତି କି ଏଇଟା ହିମୋରେଜିକ୍ ସେପ୍ଟିସେମିଆରୁ ହେଇଛି। ଆମେ ଇନଭେଷ୍ଟିଗେସନ୍ କଲା ପରେ ଜାଣିବାକୁ ଚେଷ୍ଟା କରିବା କି ଆକ୍ଚୁଆଲି କାରଣ ଆମେ ସାମ୍ପଲ୍ ପଠେଇବୁ ଆଇଭରିଆକୁ, କ'ଣ ହେଇଛି ଆମେ ଜାଣିକିନା ତାପରେ ଯାଇକି ରିପୋର୍ଟଟା ଦେଇପାରିବୁ।
ଗୋଟିଏ ଆମ ପାଖକୁ ନଜରକୁ ଆସିଥିଲା, ଯେଉଁଟାକି ଅଳ୍ପ ଦିନ ହେଲା ମରିଥିଲା। କାହିଁକିନା ଯେହେତୁ ପ୍ରଥମ ରୋଗଟା 1 ତାରିଖ ହେଇଛି, ତାହେଲେ ଯଦି କିଛି ମରିଥିବ ତା ପୂର୍ବରୁ 10-15 ଦିନ ପୂର୍ବରୁ ମରିଥିବା ପ୍ରାଣୀରୁ ହିଁ ସଂକ୍ରମଣଟା ଆସିବାର ସମ୍ଭାବନା। ଏବେ ଯେଉଁଟା ମରିଛି ସେଥିରୁ ତ ଆସିବାର ସମ୍ଭାବନା ନାହିଁ। ତଥାପି ତା'ର ସେଠୁ ନମୁନା ନିଆହେଇଛି। ଆମର ଯେଉଁ ପଶୁ ରୋଗ ଗବେଷଣା ପ୍ରତିଷ୍ଠାନ ଅଛି ଫୁଲନଖରାଠାରେ କଟକରେ, ତାକୁ ସାମ୍ପୁଲ ପଠାଯାଇଛି। ଆଉ ଆମେ ତା'ର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ପାଇନାହୁଁ। କିନ୍ତୁ ମୋତେ ଯାହା ଲାଗୁଛି ସେଥିରୁ ଏ ରୋଗ ଆସିଥିବାର ସମ୍ଭାବନା ବହୁତ କମ୍।
ଟିକା ନେଇ ଦେଇଥାଏ ଯେ ଗାଈ ଗୋରୁ ମାନକେ ବି ଟିକା ନେଇ ଦେଇଥାଉ। ତା ହାତୀ ମଲା ପୂର୍ବରୁ ଏକା 2-3 ଦିନ ଭିତରେ ଟିକା ଦିଆ ହେଇଛି ଛେଳି ମାନକେ, ଗାଈ ମାନକେ, ସବକେ। ହାତୀ ମରିକର 2-3 ଦିନ ପୂର୍ବରୁ ଆଜ୍ଞା ଇଞ୍ଜେକ୍ସନ ଗୋଟେ ଦିନ ଫାଷ୍ଟ ମାରି ଦିଆ ହେଲେ ସେ ଆରକର ଦିନ ନାଇଁ ଆସିନା।